ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନଙ୍କୁ ସମସ୍ତଙ୍କୁ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ବଛା ବଛା 10ଟି ଓଡ଼ିଆ ଜିକେ ପ୍ରଶ୍ନ ନେଇ ଆସିଛି। ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ନିଜ ଛାଇକୁ ଦେଖି ଭୟ ପାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ଗାଈ ଏବଂ ଅପସନ୍ ଡି ଘୋଡ଼ା। ସମୟ ଆରମ୍ଭ ହେବ ଦର୍ଶକ ବନ୍ଧୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ମନୁଷ୍ୟ ଶରୀରର ସବୁଠୁ ଛୋଟ ହାଡ଼ କେଉଁଟି? ଅପସନ୍ ଏ ପାଦର ଅସ୍ଥି, ଅପସନ୍ ବି ହାତର ଅସ୍ଥି, ଅପସନ୍ ସି କାନର ଅସ୍ଥି ଏବଂ ଅପସନ୍ ଡି ଜଙ୍ଘର ଅସ୍ଥି। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ଏବେଠୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କାନର ଅସ୍ଥି। କେଉଁ ପ୍ରାଣୀ ଶୀତକାଳରେ ଦୀର୍ଘ ସମୟ ନିଦ୍ରାରେ ରହେ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ଭାଲୁ ଏବଂ ଅପସନ୍ ଡି ବେଙ୍ଗ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେବ ଏଠୁ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ପ୍ରତିଦିନ ସନ୍ଧ୍ୟା 8ଟା ବେଳେ ମୋ ଚ୍ୟାନେଲରେ ଗୋଟିଏ ଲଙ୍ଗ ଭିଡ଼ିଓ ପଡ଼ୁଛି, ଆପଣମାନେ ଚାହିଁଲେ ତାକୁ ଚେକ୍ ଆଉଟ୍ କରିପାରିବେ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭାଲୁ। କେଉଁ ପ୍ରାଣୀର ରକ୍ତ ହିମୋଗ୍ଲୋବିନ୍ ନୁହେଁ, ହିମୋସାନିନ୍ ଥାଏ? ଅପସନ୍ ଏ ବାଘ, ଅପସନ୍ ବି ମାଛ, ଅପସନ୍ ସି ଅକ୍ଟୋପସ୍ ଏବଂ ଅପସନ୍ ଡି ଘୋଡ଼ା। ସମୟ ଆରମ୍ଭ ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅକ୍ଟୋପସ୍। କେଉଁ ପ୍ରାଣୀ ଜନ୍ମ ବେଳେ ଦାନ୍ତ ସହ ଜନ୍ମ ନେଇଥାଏ? ଅପସନ୍ ଏ କୁକୁର, option B dolphin, option C ଗାଈ ଏବଂ ଅପସନ୍ ଡି ଘୋଡ଼ା। ସମୟ ଆରମ୍ଭ ଏବେଠୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ପ୍ରଶ୍ନ ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡଲଫିନ୍। ମଣିଷ ଶରୀରରେ କେଉଁ ଅଙ୍ଗ ରକ୍ତକୁ ସଫା କରିଥାଏ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଅପସନ୍ ଏ ଫୁସଫୁସ, option B kidney, option C ହୃଦୟ ଆଣ୍ଡ ଅପସନ୍ ଡି ମସ୍ତିଷ୍କ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ଏବେଠୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କିଡନୀ। କେଉଁ ପକ୍ଷୀ ଘୁମେଇବା ବେଳେ ମଧ୍ୟ ଉଡ଼ିପାରେ? ଅପସନ୍ ଏ ପେଚା, ଅପସନ୍ ବି ପାରା, ଅପସନ୍ ସି ଆଲବାଟ୍ରସ୍ ଏବଂ ଅପସନ୍ ଡି କାକ। ସମୟ ଆରମ୍ଭ ହେବେଠୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଅପସନ୍ ସି ଏହାର ଉତ୍ତର ଆଲବାଟ୍ରସ୍। ପୃଥିବୀର ସବୁଠୁ ହାଲୁକା ଧାତୁ କେଉଁଟି? Option A aluminium, option B lithium, option C ଲୁହା ଏବଂ ଅପସନ୍ ଡି କପର। ସମୟ ଆରମ୍ଭ ହେବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ସତରେ ମୋ ଜିକେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲିଥିୟମ୍। କେଉଁ ପ୍ରାଣୀର ଆଖି ମସ୍ତିଷ୍କ ଠାରୁ ବଡ଼ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ପେଚା ଏବଂ ଅପସନ୍ ଡି ସାପ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେବେଠୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପେଚା। ପୃଥିବୀର ସବୁଠୁ ଧୀରେ ଚାଲୁଥିବା ପ୍ରାଣୀ କିଏ? ଅପସନ୍ ଏ କଚ୍ଛପ, ଅପସନ୍ ବି ସ୍ଲଥ୍, ଅପସନ୍ ସି ମୂଷା ଏବଂ ଅପସନ୍ ଡି ବିଲେଇ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ଏବେଠୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଅନୁରୋଧ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସ୍ଲଥ୍। ସ୍ଲଥ୍ ସବୁଠୁ ଧୀରେ ଚାଲୁଥିବା ପ୍ରାଣୀ ପୃଥିବୀରେ ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଏନ୍ଜୟ କରନ୍ତୁ ଏବଂ ମୋ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ ଦେବା ସହ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।